ହାଏ, welcome friends. ବ୍ୟାଙ୍କରେ ଜମା ହୋଇ ରହିଥିବା ₹78,213 କ୍ରୋର୍ସର ମାଲିକମାନଙ୍କୁ ଖୋଜୁଛି ଆରବିଆଇ। କହିଁ ଏହି ଟଙ୍କା ଆପଣଙ୍କର ନୁହେଁ ତ? ଆରବିଆଇ କହିଛି ଯେ ବ୍ୟାଙ୍କଗୁଡ଼ିକ ଦ୍ୱାରା ଅନେକ ସଚେତନତା ଅଭିଯାନ ସତ୍ତ୍ୱେ ସମୟ ସହିତ ଦାବି ନଥିବା ଟଙ୍କା ବୃଦ୍ଧି ପାଉଛି। ଭାରତୀୟ ବ୍ୟାଙ୍କଗୁଡ଼ିକର ଅନେକ ଆକାଉଣ୍ଟରେ ହଜାର ହଜାର କୋଟି ଟଙ୍କା ପଡ଼ି ରହିଛି, ଯାହାର ଦାବିଦାର ନାହାନ୍ତି। ବ୍ୟାଙ୍କରେ ଦାବି ନଥିବା ଜମା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଦାବି ନଥିବା ଜମା ରାଶିର ଦାବିଦାରମାନଙ୍କୁ ଖୋଜିବା ପାଇଁ ଏକ ଜାତୀୟ ଅଭିଯାନ ଆରମ୍ଭ କରିଛି by launching centralized web portal ଉଦଗମ। ଉଦଗମ refers to unclaimed deposits gateway to access information. ଏହା ପଞ୍ଜୀକୃତ ବ୍ୟବହାରକାରୀଙ୍କୁ ଗୋଟିଏ ସ୍ଥାନରେ ଏକାଧିକ ବ୍ୟାଙ୍କରେ ଦାବି ନଥିବା ଟଙ୍କା ଖୋଜିବାରେ ସୁବିଧା ପ୍ରଦାନ କରିବ।